ରାମନବମୀ ପାଇଁ ଭଦ୍ରକ ସହର ଗାଁ ଗେରୁଆ ପତାକାରେ ଆଚ୍ଛାଦିତ ହେଲାଣି। ଐତିହାସିକ ଗାନ୍ଧୀ ପଡ଼ିଆରେ ଗତ 7 ତାରିଖରୁ ଚାଲିଥିବା ନାମଯଜ୍ଞର ପୂର୍ଣ୍ଣାହୁତି ଆଜି ଦିଆଯିବ। ଏହି ଉପଲକ୍ଷେ ଆଜି ଅପରାହ୍ନ 3ଟାରେ ନଗର ସଂକୀର୍ତ୍ତନ ମେଢ଼ ସହର ପରିକ୍ରମା କରିବ। ଏହି ଶୋଭାଯାତ୍ରା ନେହେରୁ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆ ପହଞ୍ଚିବ। ଏଥିରେ ଭଦ୍ରକର ବିଭିନ୍ନ ଅଞ୍ଚଳରୁ 60ରୁ ଅଧିକ ମେଢ଼ ସାମିଲ ହେବେ। ଏହି ଶ୍ରୀରାମ ନବମୀ ପୂର୍ବ ଭଦ୍ରକର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ନଗର ସଂକୀର୍ତ୍ତନ ମେଢ଼ ଶୋଭାଯାତ୍ରାକୁ ଲକ୍ଷ୍ୟ ରଖି 26 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବିଭିନ୍ନ ଛକ ସ୍ଥାନମାନଙ୍କରେ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ଉତ୍ତରାଞ୍ଚଳ ଡିଆଇଜି ଭଦ୍ରକରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି।
ଏଥିରେ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ କି ଅନ୍ୟାନ୍ୟ 60ରୁ ଉର୍ଦ୍ଧ୍ୱ ମେଢ଼ ଭବ୍ୟ ଭାବରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିବେ। ତା ସହିତ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଏହି ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭଦ୍ରକ ଉତ୍ସବ ମୁଖରିତ ଜଣାପଡ଼ୁଛି ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁକା ସମସ୍ତେ ମଧ୍ୟ ପ୍ରୟାସ କରୁଛନ୍ତି।
ଏହି ଯଜ୍ଞ ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଅଧିବାସ ହୋଇଥାଏ। ସପ୍ତମୀ ଦିନ ଘଟଯାତ୍ରା ହୋଇ ଯଜ୍ଞ ମଣ୍ଡପରେ ସମସ୍ତ ଆବାହିତ ଘଟ ମଣ୍ଡଳ ଦେବାଦେବୀମାନଙ୍କର ପୂଜା ଅର୍ଚ୍ଚନା କରାଯାଇ ଯଜ୍ଞ କାର୍ଯ୍ୟ ପରିଚାଳନା ହୋଇଥାଏ।
ଏଇ ବର୍ଷରେ ଭଦ୍ରକ ପାଇଁ ବିଶେଷ କର ରାଜ୍ୟ ସରକାର ତରଫରୁ ଆରଏଫ୍ କୁ ରିକ୍ୱିଜିସନ୍ କରାହେଇଛି, ରାପିଡ୍ ଆକ୍ସନ୍ ଫୋର୍ସ। ତା ଛଡ଼ା ଓସାଫର ବି ଆମର ଓଡ଼ିଶାରେ ଯେଉଁ ଗୋଟେ ରାପିଡ୍ ଆକ୍ସନ୍ ଫୋର୍ସ ଟାଇପ୍ର ଯେଉଁ ବ୍ୟବସ୍ଥା ଅଛି, ସେଇଟା ବି ଅଛି। ତା ଛଡ଼ା ଅନ୍ୟାନ୍ୟ ଫୋର୍ସ ଅଫିସର୍ସ ସମସ୍ତଙ୍କୁ ମୋବିଲାଇଜ୍ କରାହେଇଛି।